Hello everyone, welcome or welcome back to my channel. ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ମନକୁ ଗୋଟେ ଆସିଲା, ଭାବିଲି ଭିଡ଼ିଓଟା ବନେଇବି। ତ ସିଟି ସ୍କୁଲରେ ବା ମୋର DElEd first year ସରିବାକୁ ଆଉ 2-3 ମାସ ଅଛି। ଆଡ଼ମିସନ୍ ପରଠୁ ଆଜି ଯାଏଁ ମୁଁ ମୋ ଏକ୍ସପିରିଏନ୍ସ ସେୟାର କରିବି। ଯେଉଁମାନେ ଏଣ୍ଟ୍ରାନ୍ସ କ୍ଲିୟର୍ କରିବେ, ଆଡ଼ମିସନ୍ କରିବେ ବା ଯେଉଁମାନେ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛନ୍ତି ବି, ସେମାନଙ୍କର ବି ଗୋଟେ ମନରେ କଥା ଥିବ କି ସିଟି କଲେ, ସିଟି ସ୍କୁଲରେ କ'ଣ ସବୁ କରାଯାଏ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିବେ। ଆଉ ଆପଣଙ୍କୁ ଆମ ଡାଏଟ୍ର କେଉଁ ଜିନିଷଟା ବହୁତ ଭଲ ଲାଗିଲା, ମୋତେ କମେଣ୍ଟ କରି ସିଓର ଜଣାଇବେ। ଫାର୍ଷ୍ଟ କଥା ହେଲା, ସିଟି ସ୍କୁଲରେ ଟ୍ରେନିଂ ନେବା ପାଇଁ ବା ପଢ଼ିବା ପାଇଁ ହେଲେ ଆମକୁ ଫାର୍ଷ୍ଟ ସିଟି ଏଣ୍ଟ୍ରାନ୍ସ କ୍ଲିୟର କରିବାକୁ ପଡ଼ିବ। ସିଟି ଏଣ୍ଟ୍ରାନ୍ସ କ୍ଲିୟର କଲା ପରେ ଆପଣଙ୍କର ଆଡ଼ମିସନ୍ ହେବ। ଆଡ଼ମିସନ୍ ହେଲା ପରେ କଣ ହୁଏ ନା, ଆଡ଼ମିସନ୍ କଲା ଦିନ ଆଡ଼ମିସନ୍ ଫିସ୍ ତ ଆପଣ ଜାଣିଥିବେ, 2800 ଟଙ୍କା ଲାଗେ। ଆଡ଼ମିସନ୍ କଲା ଦିନ ଡାଏଟ୍ ତରଫରୁ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲାଯାଇଥାଏ, ଯେଉଁଥିରେ କି ସାର୍ ଆଉ ମ୍ୟାମ୍ ମାନେ ଥାଆନ୍ତି। ଆପଣ ସେଇ ଆଡ଼ମିସନ୍ କଲା ଟାଇମ୍ରେ ସ୍କାନ୍ କରିକିନା ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ରହିବେ। ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ସବୁ ଅଫିସିଆଲ୍ ନୋଟିଫିକେସନ୍, କେଉଁଦିନ ହଲିଡ଼େ ହେଇଗଲା, କେତେବେଳେ ଅବଜରଭେସନ୍ ଡେ, କେଉଁଦିନ କ'ଣ କମ୍ପିଟିସନ୍ ହେବାର ଅଛି କିମ୍ବା ଏକ୍ଜାମ୍ ପାଇଁକା କେତେବେଳେ ନୋଟିସ୍ ଆସିଲା, ସବୁ କିଛି ସେଇଥିରେ ଆପଣଙ୍କର ସେୟାର ହେବ। ଗୋଟେ କଥା ହେଲା, ମୁଁ ଏଇଟାକୁ ସ୍କୁଲ କାହିଁକି କହୁଛି? କାହିଁକି ନା କମ୍ପ୍ଲିଟଲି ଏଇଟା ଗୋଟେ ସ୍କୁଲ ହିଁ। ଯେମିତି ଆପଣ 10ଟାରୁ 4ଟା ସ୍କୁଲ ଯାଆନ୍ତି, ସେମିତି ହିଁ। ଯେମିତି ଆପଣ ସ୍କୁଲ ଗଲେ ଆପଣଙ୍କର ପ୍ରେୟର୍ ହୁଏ, କାଉଣ୍ଟିଂ ହୁଏ, ସବୁ କିଛି ଏଠି ହିଁ ସେମିତି। 10ଟାରେ ଗଲେ ଆପଣ ଲାଇନ୍ କରି ଠିଆ ହେବେ, ଆପଣଙ୍କର ପ୍ରେୟର୍ ହେବ, କାଉଣ୍ଟିଂ ହେବ, ଏଇସବୁ ହିଁ। ଆଉ ଗୋଟେ କଥା ହେଲା, ଆପଣ ଯେହେତୁ +2 କରିକି ଆସିଥିବେ କିମ୍ବା +3 କରିକି ବି କିଛି ଜଣ ଆସିଥିବେ, କଲେଜରେ ଯେମିତି ଆମେ ଯେତେବେଳେ ଇଚ୍ଛା ହୁଏ, ଏମିତି ଧର ହେଲା କି ଆଜି ଇଚ୍ଛା ହେଉନି କ୍ଲାସ୍ କରିବାକୁ, ଯିବିନି, ସେମିତି ଏଠି ଚାଲିବନି। କିମ୍ବା ଦୁଇଟା କ୍ଲାସ୍ କରି ପଳେଇ ଆସିବି, ଆଉ ଦୁଇଟା କ୍ଲାସ୍ କରିବିନି, ସେମିତି ଏଠି ହୁଏନି। 10ଟାରେ ଯିବେ, 4ଟାରେ ହିଁ ଆସିବେ। ଆଉ ଯଦି ଆପଣଙ୍କର ସେମିତି କିଛି ଇମର୍ଜେନ୍ସି ଥାଏ, ତାହେଲେ ଆପଣ ଲଞ୍ଚ ଟାଇମ୍ରେ, ରିସେସ୍ ଟାଇମ୍ରେ ଆପ୍ଲିକେସନ୍ ଦେଇକିନା ଆସିପାରିବେ। ଆଉ ଗୋଟେ କଥା ହେଲା, ଆପଣ ବେଶୀ ଆବସେଣ୍ଟ ରହିପାରିବେନି, କାହିଁକି ନା ଏଠି ପରସେଣ୍ଟେଜ୍ ମ୍ୟାଟର୍ କରେ। ପ୍ରତି ମାସରେ ଆମ ଡାଏଟ୍ରେ ପରସେଣ୍ଟେଜ୍ ବାହାରେ, ଆମର ପ୍ରେଜେଣ୍ଟ ଆଉ ଆବସେଣ୍ଟକୁ କାଲକୁଲେଟ୍ ହେଇକିନା। ଆଉ ସେଇଟା ମୁଁ ଯେଉଁ କହିଲି ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲା ହେଇଥାଏ, ସେଇ ଗ୍ରୁପ୍ରେ ଆମର ଛଡ଼ା ହୁଏ କି କାହାର କେତେ ପରସେଣ୍ଟେଜ୍ ଅଛି। ଆଉ ଯଦି ଆପଣଙ୍କର 80% ତଳକୁ ଅଛି, ଆପଣ ତା ପରଦିନ ଆପଣଙ୍କ କ୍ଲାସ୍ ଟିଚରଙ୍କ ଠାରୁ ଟିକେ ଗାଳି ଶୁଣିବାଟା ଥୟ। ଆଉ ଯଦି ଆପଣଙ୍କର 2-3 ମାସ ଧରି ବା କଣ୍ଟିନ୍ୟୁଅସ୍ ବିଲୋ ପରସେଣ୍ଟେଜ୍ ରହୁଛି, ତାହେଲେ ଆପଣଙ୍କର ଘରକୁ ବି ନୋଟିସ୍ ଆସେ। ତ ଏଇସବୁ ହେଲା। ତ ମାନେ କଲେଜ ପରିକା ମନମୁଖୀଟା ଏଠି ଚାଲେନି। ଆହୁରି ବି ଯେମିତି ସ୍କୁଲରେ ଆପଣଙ୍କୁ ଖରା ଛୁଟି ହେଇଗଲା, ଏବେ ଆମର ଖରା ଛୁଟି ଚାଲିଛି, ଆମର ଦିଆହେଇଛି ଛୁଟି, ଖରା ଛୁଟି ହେଇଗଲା, ଏକ୍ସମାସ୍ ଛୁଟି ହେଇଗଲା, ଏମିତି ସବୁ ଛୁଟି ବି ଦିଆହୁଏ। ସୋ ପୁରାପୁରି ଏଇଟା ସ୍କୁଲ ହିଁ। ଏଇଟା ଗୋଟେ ଜେନେରାଲ କୋର୍ସ ନୁହେଁ, ଏଇଟା ଗୋଟେ ପ୍ରଫେସନାଲ କୋର୍ସ। ଆଉ ଯେହେତୁ ଆପଣ ଏ ଲାଇନ୍କୁ ଆସୁଛନ୍ତି, first behave like a teacher. ତ ଆଡ଼ମିସନ୍ ଟାଇମ୍ରେ ଆପଣ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଲେ, ତାପରେ ସେଇଥିରେ ସବୁ ଆପଣଙ୍କୁ ଜଣାଯିବ ଯେ କ'ଣ ସବୁ କେତେବେଳେ ହୁଏ, ଆପଣଙ୍କର କେବେଠାରୁ କ୍ଲାସ୍ ହେବ, ସବୁକିଛି ଜଣା ହେଇଯିବ। ତାପରେ କ୍ଲାସ୍ ଷ୍ଟାର୍ଟ ହେଲା ପରେ ଆପଣଙ୍କର ଗୋଟେ ଡାଏଟ୍ ତରଫରୁ ଗୋଟେ welcome ceremony ହୁଏ, ଯାହାକୁ କି ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ବୋଲି କୁହାଯାଏ। ସିନିୟର ମାନେ ତ welcome ceremony କରିବେ, ସେଇଟା ଅଲଗା ଆଉ ଏଇଟା ଅଲଗା। ଏଇଟା ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ଆକୁ କୁହାଯାଏ ଆଉ ଏଇଟା 2 ଦିନ ଧରି ହୁଏ। ତ ଏଇ 2 ଦିନିଆ ଇଣ୍ଡକ୍ସନ୍ ପ୍ରୋଗ୍ରାମରେ ଆପଣଙ୍କୁ ଜଣାଯାଏ ଯେ କ'ଣ କ'ଣ ଆପଣଙ୍କୁ 2 ବର୍ଷ ଭିତରେ ପଢ଼ିବାର ଅଛି, କେତେ ମାର୍କର ପଢ଼ିବାର ଅଛି, କେତେଟା ପ୍ରାକ୍ଟିସ୍ ଟିଚିଂ ଦେବାର ଅଛି ଫାର୍ଷ୍ଟ ଇୟର୍ରେ ଆଉ ସେକେଣ୍ଡ ଇୟର୍ରେ। ଏଇସବୁ ବିଷୟରେ ଆପଣଙ୍କୁ ଡିଟେଲ୍ସରେ ଜଣାଯାଏ। ଆଉ ଆପଣଙ୍କୁ କିଛି କହିବାର ସୁଯୋଗ ମିଳେ, ଆପଣଙ୍କୁ ନିଜ ବିଷୟରେ କିଛି କହିବାର ସୁଯୋଗ ମିଳେ, କ'ଣ ପାଇଁ ଆପଣ ଏ ଲାଇନ୍କୁ ଆସିଲେ, ଆପଣଙ୍କର ନାଁ, ଆପଣଙ୍କର କ'ଣ ରୁଚି, ଆଗ୍ରହ, ଏସବୁ ବିଷୟରେ କହିବାକୁ ସୁଯୋଗ ମିଳେ। ଆମ ଇଣ୍ଡକ୍ସନ୍ ପ୍ରୋଗ୍ରାମରେ ବି ଆମକୁ ଏମିତି ଡିଟେଲ୍ସରେ ସାର୍ ମାନେ କହିଥିଲେ। ଆଉ ପ୍ରିୟବ୍ରତ ସାର୍ ଆମକୁ ଗୋଟେ ୟୁନିକ୍ ୱେରେ ସମସ୍ତଙ୍କର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କରେଇଥିଲେ। ଯେମିତିକି ଗୋଟେ ବକ୍ସରେ ଗୋଟେ ଚିଟ୍, ବହୁତ ସାରା ଚିଟ୍ ଥିଲା ଆଉ ଆମକୁ ସମସ୍ତଙ୍କୁ କୁହାହେଇଥିଲା ଚିଟ୍ ଯାଇ କଲେକ୍ଟ ମାନେ ଧରିବାକୁ। ଆମେ ସମସ୍ତେ ଯାଇ ଗୋଟେ ଗୋଟେ ଚିଟ୍ ଆଣିଥିଲୁ। ଆମେ ଭାବୁଥିଲୁ ଆମକୁ କୁହାହେବ କି ଯେଉଁ ଚିଟ୍ରେ ଯାହାର ଯାହା ଲେଖା ଥିବ ସେ ସେଇଟା କରିବ, ଯେମିତି ଡ୍ୟାନ୍ସ ହେଇଗଲା, ଗୀତ ବୋଲିବା ହେଇଗଲା, ଯାହାର ଯାହା ଲେଖା ଥିବ ସେ ସେଇଟା କରିବ। ବଟ୍ ସେମିତି କିଛି ବି ନଥିଲା। ଚିଟ୍ ଖୋଲିଲା ବେଳକୁ ସବୁଥିରେ ଗୋଟେ ଗୋଟେ ୱାର୍ଡ଼ ଲେଖା ହେଇଥିଲା।
ଆଉ ସେ ୱାର୍ଡ଼ର ବିପରୀତ ଶବ୍ଦ ଆଉ ଜଣଙ୍କ ପାଖରେ ଥିଲା। ଆମକୁ 2 ମିନିଟ୍ ଟାଇମ୍ ମିଳିଥିଲା କି ଆମକୁ ଆମ ପାର୍ଟନର ଖୋଜିବା ପାଇଁ, ମୋ ପାଖରେ ଯେଉଁ ୱାର୍ଡ଼ଟା ଅଛି, ମୋ ବିପରୀତ ଶବ୍ଦ କାହା ପାଖରେ ଅଛି। ଇଣ୍ଡିଭିଜୁଆଲି ଟାଇମ୍ ମିଳିନଥିଲା, 2 ମିନିଟ୍ ହିଁ ମିଳିଥିଲା, ସମସ୍ତଙ୍କୁ ତା ଭିତରେ ଖୋଜିବାର ଥିଲା। ଆଉ ମୁଁ ଯାହାଙ୍କୁ ପାଇଥିଲି, ତାଙ୍କ ବିଷୟରେ ବି ତାପରେ ଆଉ 2-3 ମିନିଟ୍, 5 ମିନିଟ୍ ଖଣ୍ଡେ ମିଳିଥିଲା କି ମୁଁ ତାଙ୍କ ବିଷୟରେ ବୁଝିବି କି ତାଙ୍କ ନାଁ କ'ଣ, ସେ କେଉଁଠୁ ଆସିଛନ୍ତି, ତାଙ୍କ କ୍ୱାଲିଫିକେସନ୍ କ'ଣ, ତାଙ୍କୁ କ'ଣ କରିବାକୁ ଭଲ ଲାଗେ। ସିଏ ବି ସେମିତି ମୋ ବିଷୟରେ ଜାଣିବେ କି ମୁଁ କେଉଁଠୁ ଯାଇଛି, ମୋ ନାଁ, ମୋତେ କ'ଣ କରିବାକୁ ଭଲ ଲାଗେ, ଏମିତି। ତାପରେ ସିଏ ମୋ ଇଣ୍ଟ୍ରୋଡକ୍ସନ୍ ଦେବେ, ମୁଁ ତାଙ୍କ ଇଣ୍ଟ୍ରୋଡକ୍ସନ୍ ଦେବି। ଆଉ ତାଙ୍କ ନାଁ ଅନୁସାରେ ଗୋଟେ ଆଡ଼ଜେକ୍ଟିଭ୍ ସହିତ, ଧର ମୋ ନାଁ ଶକ୍ତି ହେଇଗଲା, ଏସ୍ରେ ଆରମ୍ଭ ହେଉଛି, ଏସ୍ରେ ଗୋଟେ ଆଡ଼ଜେକ୍ଟିଭ୍ ଲଗେଇକି ସେ ମୋ ନାଁଟାକୁ କହିବେ। ଏଇ ୱେରେ ଆମର ହେଇଥିଲା ଗୋଟେ ଖେଳ ଟାଇପ୍ର। ତ ଏମିତି ଗୋଟେ ଖେଳ ମାଧ୍ୟମରେ ସମସ୍ତେ ସମସ୍ତଙ୍କୁ ଜାଣିଥିଲୁ। ତା ସହିତ ଆଉ ଆମକୁ ଭିଡ଼ିଓ ମାଧ୍ୟମରେ ବି ଦେଖା ହେଇଥିଲା, ଆମ ସିନିୟର ମାନେ କେମିତି ଆନୁଆଲ୍ ଫଙ୍କସନ୍ ସବୁ କରିଥିଲେ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଥିଲେ, ସେଇ ସବୁ ଆମେ ସବୁ ଭିଡ଼ିଓ ମାଧ୍ୟମରେ ଦେଖିଥିଲୁ। ଏମିତି ଥିଲା ଆମ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ଆମ ଡାଏଟ୍ରେ। ତାପରେ ଆପଣଙ୍କର କିଛି ଦିନ ପରେ ଆପଣଙ୍କ ସିନିୟର ମାନେ ଆପଣଙ୍କୁ welcome ସେରିମନିରେ welcome କରିବେ। ତ welcome ceremony ସରିଲା। ତାପରେ ଆପଣଙ୍କୁ ବହି କେଉଁଠୁ ମିଳିବ? ଆପଣ ଚାହିଁଲେ ଓଡ଼ିଶା ବୁକ୍ର ଯେଉଁ ଆପ୍ ଅଛି, ସେଥିରୁ ଆପଣ ସଫ୍ଟ କପି ଡାଉନଲୋଡ଼୍ କରି ଫ୍ରି ଅଫ୍ କଷ୍ଟ ପଢ଼ିପାରିବେ। ବଟ୍ ସଫ୍ଟ କପିଟା ସବୁ ଟାଇମ୍ ପାଇଁ ମାନେ ଭଲ ନୁହେଁ। କେତେ ଟାଇମ୍ ଆପଣ ମୋବାଇଲ ଦେଖିକିନା ସବୁବେଳେ ପଢ଼ିବେ? ତ ହାର୍ଡ଼ କପି ବି ପାଖରେ ରହିବା ଦରକାର। ଆଉ ବହିଟା ଆପଣଙ୍କୁ ବାହାରେ କେଉଁଠି ମାର୍କେଟରେ ମିଳିବନି, BSE ଅଫିସରୁ ଆଣିବାକୁ ପଡ଼େ। ତ ସେଥିଲାଗି ଆମର କ'ଣ ହେଇଥିଲା ନା, ଆମର ପଇସା କଲେକ୍ଟ, ସମସ୍ତେ ପିଲାଙ୍କ ତରଫରୁ ପଇସା କଲେକ୍ଟ ହେଇକିନା ଆମର ଦୁଇ ଜଣ ଭାଇ, ଗୋପୀ ଭାଇ ଆଉ ନିର୍ମାଲ୍ୟ ଭାଇ, ଦୁଇ ଜଣ ଭାଇ ଯାଇଥିଲେ। ଆଣ୍ଡ ଡାଏଟ୍ ତରଫରୁ ଗୋଟେ ଲେଟର୍ ନେଇକିନା ସେମାନେ ଯାଇଥିଲେ ଆଉ ସମସ୍ତଙ୍କ ପାଇଁ ବହି ଆଣିକିନା ଆସିଥିଲେ। ତ ସେମିତି ହିଁ ହୁଏ। ତ BSE ଅଫିସରୁ ହିଁ ବହି ଆସେ। ତାପରେ ଆପଣଙ୍କର ପାଠପଢ଼ା ଷ୍ଟାର୍ଟ ହେଇଯିବ। ପ୍ରତି ୟୁନିଟ୍ ପରେ ଗୋଟେ ଆସାଇନମେଣ୍ଟ ଟେଷ୍ଟ ହୁଏ। ଆସାଇନମେଣ୍ଟ ଟେଷ୍ଟଟା ହୁଏତ ଆପଣଙ୍କର ସେଇଠି ହେଇପାରେ, ନହେଲେ କେତେ ଜଣ ଟିଚର୍ ଘରକୁ ଦେଇଦିଅନ୍ତି, ନହେଲେ ସରପ୍ରାଇଜ୍ ଟେଷ୍ଟ ବି ହୁଏ। ତ ସେଥିପାଇଁ ଏତେ ବ୍ୟସ୍ତ ହେବାର ନାହିଁ। ଆପଣ ପଢ଼ିଥିଲେ ଆପଣ ଆରାମସେ ଆଟେଣ୍ଡ କରିପାରିବେ। ତ ସେଥିପାଇଁ ଏତେ ବ୍ୟସ୍ତ ବି ହେବେନି। ଆଉ ମୁଁ କହିଦେଉଛି ସର୍ଟଲି ଆପଣଙ୍କର ଫାର୍ଷ୍ଟ ଇୟର୍ରେ କ'ଣ କ'ଣ ଥାଏ। ଆପଣଙ୍କର ଦୁଇଟା ପେପର୍ ଥାଏ, ଗୋଟେ ହେଲା FC paper ଆଉ ଗୋଟେ PC paper. FC paper ତିନିଟା ଆପଣଙ୍କର ଥାଏ ଫାର୍ଷ୍ଟ ଇୟର୍ରେ, ଆଉ PC paper ବି ତିନିଟା ଥାଏ। FC ହେଉଛି ଫାଉଣ୍ଡେସନ୍ କୋର୍ସ ଆଉ PC ହେଉଛି ପେଡ଼ାଗୋଜି କୋର୍ସ। ପେଡ଼ାଗୋଜି ପାର୍ଟରେ ଥାଏ how to teach, ମାନେ ୱେ ଅଫ୍ ଟିଚିଂ ସବୁ ଥାଏ, ମେଥୋଡୋଲୋଜି ଗୁଡ଼ାକ ସେଇ ପେଡ଼ାଗୋଜି ପାର୍ଟରେ ଥାଏ। ତାପରେ ଆସାଇନମେଣ୍ଟ କଥା ସରିଲା। ତାପରେ କିଛି ଦିନ ପରେ ଆପଣଙ୍କୁ ଲେସନ୍ ପ୍ଲାନ୍ କରିବା ଶିଖା ହୁଏ। ଲେସନ୍ ପ୍ଲାନ୍ କରିବା ଆପଣ ଶିଖିଗଲା ପରେ ଆପଣଙ୍କୁ ଡେମୋ ଟିଚିଂ ଦିଆହୁଏ। ଜାଣିଲେ, ଫାର୍ଷ୍ଟ ଇୟର୍ରେ ତିନିଟା ସବଜେକ୍ଟ ହିଁ ରହୁଛି, ଓଡ଼ିଆ, ସାଇନ୍ସ ଆଉ ହିନ୍ଦୀ। ଏଇ ତିନିଟାର ଡେମୋ ଦିଆହୁଏ। ଡେମୋ ଟିଚିଂ ଦେଲା ପରେ ଆପଣଙ୍କର ଗୋଟେ ଫିଡ଼ବ୍ୟାକ୍ କ୍ଲାସ୍ ହୁଏ। ଆପଣ ମାନେ ଆପଣଙ୍କୁ ବି ଆପଣଙ୍କର ଟିଚର୍ ମାନେ ଥିବେ। ଆଉ ଗୋଟେ କଥା ହେଲା, ଏଠି ସାର୍ ଆଉ ମ୍ୟାମ୍ ମାନଙ୍କୁ ଟିଚର୍ ଏଜୁକେଟର୍ ବୋଲି କୁହାଯାଏ। ଆଉ ଆମମାନଙ୍କୁ, ଯେଉଁମାନେ ଆମେ ଟ୍ରେନିଂ ନେଉଛେ, ସେମାନେ ଷ୍ଟୁଡେଣ୍ଟ ନୁହଁ, ଆମମାନଙ୍କୁ ପୁପିଲ୍ ଟିଚର୍ ବୋଲି କୁହାଯାଏ, ଗୁରୁ ଛାତ୍ରଛାତ୍ରୀ ବୋଲି କୁହାଯାଏ। ତ ଆପଣଙ୍କର ଟିଚର୍ ଏଜୁକେଟର୍ ମାନେ ବସିଥିବେ, ଆପଣଙ୍କର ସାଙ୍ଗସାଥି ବି ଥିବେ, ଆପଣଙ୍କୁ ସେମାନଙ୍କୁ ନେଇ ଗୋଟେ କ୍ଲାସ୍ ଦେବାକୁ ହୁଏ। ଆପଣ ବି ସେଠି ଗୋଟେ କ୍ଲାସ୍ ନେବେ। ଏଇ ତିନିଟା ସବଜେକ୍ଟ ଭିତରୁ ଯେକୌଣସି ଗୋଟେ ସବଜେକ୍ଟର ଆପଣ କ୍ଲାସ୍ ନେବେ। ତ ସେଥିପାଇଁ ଏତେ ନର୍ଭସ୍ ହେବେନି। ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ସେଇ ଟାଇମ୍ରେ ଟୋଟାଲି ବି ଡର ଲାଗେ ନାହିଁ। ତ ଆଗରୁ ସେଇଟାକୁ କ୍ରିଟିସିଜିମ୍ କ୍ଲାସ୍ କୁହାଯାଉଥିଲା, ତ ଏବେ ଫିଡ଼ବ୍ୟାକ୍ କ୍ଲାସ୍ କୁହାଯାଉଛି। ତ ଫିଡ଼ବ୍ୟାକ୍ କ୍ଲାସ୍ ପରେ ଆପଣଙ୍କୁ ପ୍ରାକ୍ଟିସ୍ ଟିଚିଂ ପାଇଁ ପଠାଯାଏ 18 ଦିନିଆ। ତ ଫାର୍ଷ୍ଟ ଇୟର୍ରେ ଏଇଟା 18 ଦିନର ଥାଏ, ସେକେଣ୍ଡ ଇୟର୍ରେ 23 ଦିନର ଥାଏ। ଆପଣଙ୍କୁ ଗୋଟେ ସ୍କୁଲକୁ ଯାଇକିନା 18 ଦିନର ପ୍ରାକ୍ଟିସ୍ ଟିଚିଂ ଦେବାର ଅଛି। ତାପରେ ପ୍ରାକ୍ଟିସ୍ ଟିଚିଂ ପରେ ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହୁଏ, ଦେନ୍ ଆପଣଙ୍କର ଆନୁଆଲ୍ ଏକ୍ଜାମ୍ ହୁଏ। ଆନୁଆଲ୍ ଏକ୍ଜାମ୍ରେ ଫେଲ୍ ହେବାର ଚାନ୍ସ ଏତେ ନଥାଏ, କିନ୍ତୁ ଥାଏ। ତା ମାନେ ନୁହେଁ ଯେ ପିଲା ଫେଲ୍ ହୁଅନ୍ତିନି, ବଟ୍ ହୁଅନ୍ତି, ବହୁତ କମ୍ ହୁଅନ୍ତି। ଆପଣ ଯଦି ଭଲସେ ପଢ଼ିଥିବେ ତ ଏତେ ଫେଲ୍ ହେବେନି। ଆଉ ଗୋଟେ କଥା ହେଲା, ଇଏ ତ ସବୁ ପାଠ ବିଷୟରେ ଗଲା। ଏବେ ଆସିବା ଆମେ ସହପାଠ୍ୟ କାର୍ଯ୍ୟକ୍ରମ ଗୁଡ଼ାକ। ଏଠି ବହୁତ ସାରା ଅବଜରଭେସନ୍ ଡେ ସେଲିବ୍ରେସନ୍ ହୁଏ ଆଉ ବହୁତ ସାରା କମ୍ପିଟିସନ୍ ବି ହୁଏ। ଏସେ ହେଇଗଲା, କୁଇଜ୍ ହେଇଗଲା, ଆପଣଙ୍କର ଡିବେଟ୍ ହେଇଗଲା, ରଙ୍ଗୋଲି, ଝୋଟି, ବହୁତ ସାରା। ସାଇନ୍ସ ଏକ୍ଜିବିସନ୍ ହୁଏ, ମ୍ୟାଥ୍ ଏକ୍ଜିବିସନ୍ ହୁଏ, ସେଥିରେ ବି କମ୍ପିଟିସନ୍ ହୋଇ ପ୍ରାଇଜ୍ ଦିଆ ହୁଏ।
ଆଉ ଆପଣଙ୍କର ଏଇ ଏମିତି ଇଣ୍ଡିଭିଜୁଆଲ୍ ଏସେ, କୁଇଜ୍ ଏସବୁ ବି କମ୍ପିଟିସନ୍ ହୁଏ, ତା ଦେହରେ ବି ଆପଣଙ୍କୁ ପ୍ରାଇଜ୍ ଦିଆହୁଏ। କବିତା କମ୍ପିଟିସନ୍ ହୁଏ, ସବୁର କମ୍ପିଟିସନ୍ ହୁଏ। ଆଉ ଆନୁଆଲ୍ ସ୍ପୋର୍ଟସ୍ ବି ହୁଏ, ଆନୁଆଲ୍ ଫଙ୍କସନ୍ ବି ସେଲିବ୍ରେସନ୍ ହୁଏ, ସବୁକିଛି ହୁଏ ଆପଣଙ୍କର। ଆଉ ପ୍ରତି 3 ମାସକୁ ଥରେ ଆମର ୱାଲ୍ ମାଗାଜିନ୍ ଇନାଗୁରେସନ୍ ହୁଏ। ତ ସେଥିରେ ବି ମାନେ ଆପଣଙ୍କୁ ଲେଖିବାର ଯେଉଁ ବି ଟପିକ୍ରେ ଆପଣଙ୍କର ଥିବ, ସେତେବେଳେ ଆପଣ ସେଇ ଟପିକ୍ରେ ବି ଲେଖିବାର ସୁଯୋଗ ମିଳେ ଆପଣଙ୍କୁ। ଲଗାତାର ଯେଉଁମାନେ 100% ଆଟେଣ୍ଡାନ୍ସ ଦିଅନ୍ତି, ସେମାନଙ୍କୁ ଆପଣଙ୍କ କ୍ଲାସ୍ ଟିଚରଙ୍କ ତରଫରୁ ହଉ ଗୋଟେ ଗୋଟେ ଛୋଟ ଗିଫ୍ଟ ମିଳେ, ନହେଲେ ଆନୁଆଲ୍ ଫଙ୍କସନ୍ରେ ବି ତାଙ୍କୁ ପ୍ରାଇଜ୍ ମିଳେ। ଏବେ ଓଡ଼ିଆ ପକ୍ଷ ବି ଆମ ଡାଏଟ୍ରେ ପାଳନ ହେଇଥିଲା। ସେଥିରେ ବି ଆମର ଝୋଟି କମ୍ପିଟିସନ୍ ହେଇଥିଲା, ଫୁଡ଼୍ ଫେଷ୍ଟିଭାଲ୍ ହେଇଥିଲା। ଆଉ ଏଠି ସାଇନ୍ସ ମ୍ୟାଥ୍ ଏକ୍ଜିବିସନ୍ ବି ହୁଏ, TLM exhibition ବି ହୁଏ, ତ ସେଥିରେ ବି ପ୍ରାଇଜ୍ ଦିଆହୁଏ। ଆଉ ଆପଣ ଟ୍ରାଏ କରିବେ ଟିକେ ଅବଜରଭେସନ୍ ଡେରେ ଆବସେଣ୍ଟ ନ ରହିବା ପାଇଁ, ନହେଲେ ଗାଳି ବି ଆପଣ ଶୁଣିପାରନ୍ତି। ଆଉ ଗୋଟେ କଥା ହେଲା, ଡାଏଟ୍ରେ ବହୁତ ସାରା କମିଟି ବି ଗଢ଼ା ହୁଏ। ଯେମିତିକି ଆମର ସାଇନ୍ସ ଆଉ ମ୍ୟାଥ୍ ପାଇଁକା ଗୋଟେ କମିଟି ଗଢ଼ା ହେଲା, ଆଉ ଗୋଟେ ଲିଟରେଚର୍ ପାଇଁକା ଗୋଟେ କମିଟି, କଲଚରାଲ୍ କମିଟି ଗୋଟେ, ଗାର୍ଡ଼େନିଂ କମିଟି ଗୋଟେ। ଏସବୁ କମିଟିରେ 10-11 ଜଣ ଲେଖା ପିଲା ଥାଆନ୍ତି, ସେମାନେ ସେଇ ଦାୟିତ୍ୱରେ ରୁହନ୍ତି। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।